ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ଆପଣ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ କରି ବର୍ତ୍ତମାନ ମୋ ବ୍ଲଗ୍ ଦେଖୁଛନ୍ତି, ଆଗେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ମୋ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଅବିକାର ସକାଳ ବାଜିଲାଣି 9ଟା। ଅଲରେଡ଼ି ଆପଣ ଦେଖୁଥିବେ, ମୁଁ ପୁରା ସଜବାଜ ହେଇକି ରେଡ଼ି ହେଇଯାଇଛି। ମୁଁ କାହିଁକି ରେଡ଼ି ହେଇଛି, ମୁଁ ଆଗକୁ ଗଲେ ନିଶ୍ଚୟ ବ୍ଲଗ୍ରେ ଜଣେଇବି। ଆଉ ଏବେ ମୁଁ ମନ୍ଦିର ବାହାରିଛି ଯିବାକୁ। ଚାଲନ୍ତୁ ମନ୍ଦିର ଯିବା। ଆଉ ଆଜି ଦିନ ସାରା ମୁଁ ଯାହା କରିବି, ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। କ'ଣ ଏତେ ସକାଳୁ ବାହାରିଛି, କୁଆଡ଼େ ଯିବ? ହଁ, ହାପି ଆନିଭର୍ସରୀ ବାବୁ।
Thank you. ୟୁଟ୍ୟୁବରେ ରୋଜଗାର ହେଇଗଲାଣି?
ହଁ।
ୟୁଟ୍ୟୁବରେ ରୋଜଗାର ହେଇଗଲାଣି?
ୟୁଟ୍ୟୁବରେ ରୋଜଗାର କରିବା କ'ଣ ଦରକାର? ତମ ଭଳିଆ ସ୍ୱାମୀ ମୋ ପାଖରେ ଥିଲେ ମୋ ପାଖରେ କ'ଣ ପଇସା ଅଭାବ ରହିବ?
ଚିକୁଡ଼ି ହେଇଗଲା।
ଅଲରେଡ଼ି ଏଇଟା ମୁଁ ସେଠି ଦୋକାନରୁ ଅନବକ୍ସ କରିକି ନେଇ ଆସିଛି। କେମିତି ହେଇଛି?
ବଢ଼ିଆ ହେଇଛି।
ହୁଁ?
ବଢ଼ିଆ ହେଇଛି।
ଭଲ ହେଇଛି।
500।
ଏବେ ଆମେ ମନ୍ଦିର ବାହାରି ଯାଉଛୁ, ଆଉ ଚାଲନ୍ତୁ ଯିବା। ଏପଟେ ଅଲରେଡ଼ି ସବୁ ଦୋକାନ ଭାଙ୍ଗି ସାରିଲେଣି।
ହୁଁ।
ଆଗ ପଟେ ଚାଲୁନ। ମା, ସେ କୁକୁକୁ ପୁରା ଲିଭେଇ ଦେଇଛି। ଅନା, କଳାକୁ ଲିଭେଇ ଦେଇଛି। ନା, ହାତ ଧୋଇଦିଅ। ସିଏ କ'ଣ କୁଳୁ କୁଳୁ କରିପାରିବ? ଚାଲ। ମନ୍ଦିର ଯାଇକି ଦର୍ଶନ କରିକି ଆସି ସାରିଲୁଣି। ଅଲରେଡ଼ି ଆପଣମାନେ ଥମ୍ବନେଲ୍ରୁ ଦେଖି ଜାଣିପାରୁଥିବେ ଆଉ ମର୍ଣ୍ଣିଂରୁ ଜାଣିପାରୁଥିବେ, ଆକ୍ଚୁଆଲି ଆଜି ଆମର ହେଉଛି ମ୍ୟାରେଜ୍ ଆନିଭର୍ସରୀ। ତ ସେଥିପାଇଁ ତ ଏଇ ଯେଉଁ ଶାଢ଼ୀଟା ଆପଣ ଦେଖୁଛନ୍ତି, ସେଇଟା ଆମ ବାବୁ ଗିଫ୍ଟ କରିଛନ୍ତି। ଆଉ ମୋ ସକ୍ଷମ ଅନୁସାରେ ମୁଁ ଯାହା ଗିଫ୍ଟ ଟିକେ କରିଦେଲି। ଆକ୍ଚୁଆଲି ମୋ ପାଇଁ ଏ ଦିନଟା ବହୁତ ଇମ୍ପୋର୍ଟାଣ୍ଟ ଲାଗେ, ତାଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ସିଏ ସବୁ ଜିନିଷରେ ମାନେ ଏତେ ଏକ୍ସାଇଟେଡ଼ ହୁଅନ୍ତିନି କି ଶୋ କରିପାରନ୍ତିନି। ସିଏ ସବୁବେଳେ ଏମିତି ସାଇ। ତ କ'ଣ କହିବି, ତ ଆଜିର ଦିନଟା ଭଗବାନଙ୍କ ଦୟାରୁ ଭଲରେ ଭଲ କଟିଯାଉ। ଏମିତି ଆଜି ନୁହେଁ, ଏଇଭଳି ପ୍ରତି ବର୍ଷ ଆମ ଲାଇଫ୍ଟା କଟିଯାଉଥାଉ। ତ ଚାଲନ୍ତୁ, ଆଜି ଦିନ ସାରା ମୁଁ ଯାହା ବି କରି ଆପଣମାନଙ୍କୁ ସେୟାର କରିବି ବୋଲି କହିଥିଲି। ତ ଫାଇନାଲି ମୁଁ ଯେତେବେଳେ ମନ୍ଦିରରୁ ଆସି ସାରିଲି, ଆଉ ତ କିଛି ଖାଇନଥିଲି, ତ ସେଥିପାଇଁ ଟିକେ ପ୍ରୋଟିନ୍ ସେକ୍ ବନେଇକି ଖାଇଦେଲି। ଆଉ ତାପରେ ଟିକେ ରେଷ୍ଟ ନେଇକି ତାପରେ ଏବେ ଡାଇରେକ୍ଟ ମୁଁ କିଚେନ୍କୁ ପଳେଇ ଆସିଲି। କିଚେନ୍ରୁ ଆସିକି ମୁଁ କିଛି ବି ଷ୍ଟାର୍ଟ କରିସାରିଲିଣି ରୋଷେଇ।
ଆଉ ଆଜି ବାବୁ ଆସିବେନି ଖାଇବାକୁ, କାହିଁକିନା ଲାଷ୍ଟ ମୋମେଣ୍ଟରେ ସେ ମନା କରିଦେଲେ, ତାଙ୍କର ଭୋଜି ଅଛି। ଆଉ ବବୁଲ ବି ଆସିବେନି, ସିଏ ବି ଭୋଜି ଅଛି, ଖାଇବେ। ମୁଁ, ଡୁଗୁ, ବୋଉ ଖାଇବୁ। ତ ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଦେଖନ୍ତୁ, ଅଲରେଡ଼ି ମୁଁ ସୋରିଷ ଝାଲ କରିବି ମାଛକୁ। ତ ଇଏ ଅଲରେଡ଼ି ମାଛ ଅଳ୍ପ ହିଁ ଆସିଛି, କାହିଁକିନା ଡୁଗୁ ମୁଁ ହିଁ ଖାଇବୁ, ଆଉ କ'ଣ ଟିକେ ରହିଯିବ। ତ ମାଛ ମୁଁ ଭାଜି ଦେଇଛି। ଆଉ ଏଠି ସୋରିଷ ଝାଲ କରିବି ବୋଲି, ମାନେ ବେସର କରିବି ବୋଲି ଅଲରେଡ଼ି ବେସର ମୋର ଫୁଟୁଛି। ତା ଦେହରେ ଯେମିତିକି ସୋରିଷ, ଜିରା, ରସୁଣ, ତା ଦେହରେ ସ୍ଲାଇଟ୍ ଟିକେ ଅଦା ଆଉ ଦେଇକି ବାଟି ଦେଇଥିଲି। ତାପରେ ମୁଁ ଛୁଙ୍କ ଭିତରେ କଳା ଜିରା ଆଉ ଶୁଖା ଲଙ୍କା ଦେଇକି ଛୁଙ୍କ ଦେଇଛି। ଅଲରେଡ଼ି ଇଏ ମୋର ଫୁଟୁଛି। ତାପରେ ମୁଁ ମାଛ ପକାଇବି। ଏଠି ଅଲରେଡ଼ି ମୋର ଭାତ ବସିଛି, ଆଉ ସାଧା ମୁଁ ବନେଇନି। ଏଇସବୁ କରିସାରିଲା ପରେ ମୁଁ ଗ୍ୟାସ୍ ବସେଇ ସାରିଲା ପରେ ସାଧା କରିବି। ଆଉ ମୁଁ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଫାଇନାଲି ମୋର ମାଛ ତରକାରୀ ହେଇସାରିଲା ପରେ ମୁଁ ମାନେ ସାଧା ତରକାରୀ ବନାଉଛି। ସାଧାରେ ହେଉଛି ଛୁଇଁ ଆଳୁ, ବାଇଗଣ, ଟମାଟୋ ଆଉ ବଡ଼ି, ଆଉ ସୋରିଷ ଆଉ ବୋଇତାଳୁ ମଞ୍ଜିରେ ଯେଉଁ ଥିଲା, ଆମର ବୋଇତାଳୁ ମଞ୍ଜି ବୋଉଙ୍କୁ ବହୁତ ଭଲ ଲାଗେ, ତା ମଞ୍ଜି ବି ବୋଉ କାଢ଼ିକି ରଖନ୍ତି। ତ ସେଇ ମଞ୍ଜି ଦେଇକି ଆଉ ଚାରୁମଗଜ, କାଜୁ ଟିକେ ଦେଇକି ସବୁ ବଟା ହେଇଯାଇଛି। ବଟା ହେଇସାରିଲା ପରେ ଏସବୁ ତେଲରେ ଭଜା ହେଇସାରିଲା ପରେ, ସେ ମସଲା କଷା ହେଲା ପରେ ପୁଣି ଏ ପରିବାକୁ ମୁଁ ଭାଜିଥିଲି, ପୁଣି ୟାକୁ ପକେଇକି କଷୁଛି। କଷି ସାରିଲା ପରେ ପାଣି ଦେଇଦେବି। ପାଣି ସହିତ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଗୁଣ୍ଡ ଟିକେ ଦେଇଦେବି, ଯେଉଁଟାକି ମୁଁ ଅଲରେଡ଼ି ଦେଇଦେଇଛି, ଆଉ ଦେବାକୁ ପଡ଼ିବନି କଷିଲା ବେଳେ। ତ ପାଣି ଦେଇକି ଫୁଟେଇଦେବା। ଫୁଟେଇ ସାରିଲା ପରେ ଛୁଙ୍କିଲା ବେଳକୁ ମୁଁ ପିଆଜ ଦେଇକି ଛୁଙ୍କିବି। ତ ବୋଉଙ୍କର ଏଇ ସାଧା ତରକାରୀଟା ସେ ତାଙ୍କୁ ଏମିତି ଖାଇବାକୁ ଭଲ ଲାଗେ, ଆଉ ସିଏ ଏମିତି କହିଥିଲେ ବୋଲି ମୁଁ ଏମିତି ବନେଇଲି। ଯଦି ଆପଣମାନେ ଘରେ ବନେଇ ଖାଆନ୍ତି ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ନିଶ୍ଚୟ କେମିତି ଲାଗୁଛି। କିନ୍ତୁ ଭଲ ଲାଗିବ, କାହିଁକିନା ମୁଁ ଥରେ ଟେଷ୍ଟ କରିଛି, ଭଲ ଲାଗେ। ଚାଲନ୍ତୁ ଖାଇ ନେବା ଏବେ। ଫାଇନାଲି ମୁଁ ଏବେ ଖାଇବାକୁ ବସିଗଲି। ଯେହେତୁ ମୁଁ ପଖାଳ ଖାଇବି, ତ ସେଥିପାଇଁ ଛୁଇଁ ଆଳୁ ତରକାରୀ ଆଉ ମାଛ ମାଂସ ବେସର, ତା ସହିତ ଅଣ୍ଡା ଆମଲେଟ୍, ତା ସହିତ କଲରା ବଡ଼ି ବଟା ଆଉ ପଖାଳ ଭାତ। ଚାଲନ୍ତୁ ଖାଇ ନେବା, ଭୋକ ପ୍ରବଳ ଲାଗିଲାଣି।
ଇଭିନିଂ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 5ଟା। ତ ସମସ୍ତେ ରେଷ୍ଟ ନେଇ ସାରିଲା ପରେ ଉଠିଲେ। ଉଠିଲା ପରେ ମୁଁ ଏବେ ଟିକେ ଘର କ୍ଲିନ୍ କରିନେଲି, ବର୍ତ୍ତନ ଟିକେ ଧୋଇ ନେଲି। ତ ଯେହେତୁ ବୋଉ ଆଫ୍ରେସ୍ ବନେଇଥିଲେ ବାବୁଙ୍କ ପାଇଁ ଆଉ ତାଙ୍କ ପାଇଁ, ମୋ ପାଇଁ ବି ବନେଇ ଦେଇଥିଲେ, ଥଣ୍ଡା ହେଇଯିବ ବୋଲି ମୁଁ ଏବେ ଟିକେ ପିଇ ନେବି। ପିଇ ସାରିଲା ପରେ ଯାଇକି ଚେଞ୍ଜ କରିବି, ତାପରେ ସନ୍ଧ୍ୟା ଦେବି। ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣଙ୍କ ସହ ସେୟାର କରୁଛି। ଆଉ ଯଦି ଆପଣମାନେ ଯାହାଙ୍କର ଅଭ୍ୟାସ ଅଛି ଇଭିନିଂରେ ଚା କଫି ପିଇବାକୁ, ପିଇ ନିଅନ୍ତୁ ଆଉ ଏମିତି ମୋ ବ୍ଲଗ୍ରେ ବନିକି ରୁହନ୍ତୁ।
ଫାଇନାଲି ଆମର ସେଠି ସବୁ କେକ୍ କଟା ସରିଗଲା। ଏବେ ଆମେ ରେଷ୍ଟୁରାଣ୍ଟରେ ଆସି ବସିଗଲୁ ଆଉ ଏଠି ଆମେ ଟିକେ ଡିନର୍ କରିନେବୁ। ଆପଣମାନେ ଦେଖିପାରୁଥିବେ, ସେଠି ମାନେ ମୋବାଇଲ ଥୁଆ ହେଇଛି, ସେଠି ଆମର ସେଲ୍ଫି ଚାଲିଛି, ଫଟୋ ସୁଟ୍ ଚାଲିଛି, ଆଉ ମୁଁ ଏଠି କ୍ୟାମେରା ଧରି ବ୍ଲଗ୍ ବନେଇ ଚାଲିଛି। ତ ଏମିତି ହିଁ ଚାଲିଛି। ଅଲରେଡ଼ି ଆମର ତ ଖାଇବା ଆସି ପହଞ୍ଚିଗଲାଣି। ତ ସମସ୍ତଙ୍କର ଫରମାଇଶ ଥିଲା ବିରିୟାନୀ ଖାଇବା ପାଇଁ, ତ ସେଥିପାଇଁ ବିରିୟାନୀ ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜ ପ୍ଲେଟ୍ରେ କାଢ଼ିବାକୁ, କାହିଁକିନା ସମସ୍ତଙ୍କର ଜଣେ ସର୍ଭ କଲେ ମୋତେ ଟାଇମ୍ ଲାଗିବ। ସେଥିପାଇଁ ସମସ୍ତେ ସମସ୍ତେ ନିଜ ନିଜ ଥାଳିରେ କାଢ଼ିବାରେ ବ୍ୟସ୍ତ। ଡୁଗୁ ବି ଏଠି।
ତାଙ୍କର ବ୍ୟସ୍ତ। ଡୁଗୁଙ୍କର ମନକୁ ଯାଉନି ଏତିକି ତାଙ୍କ ବାବା ଦେଇଛନ୍ତି ବୋଲି, ସେଥିପାଇଁ ସେ ତାଙ୍କ ବାବାଙ୍କୁ ଫରମାଇଶ କରୁଛନ୍ତି, ମୋତେ ଆଉ ଦିଅ। ତ ସେଥିପାଇଁ ତାଙ୍କ ବାପା ତାଙ୍କୁ କହୁଛନ୍ତି ସେତିକି ଖାଅ, କାହିଁକିନା ଖାଇପାରିବନି। ଫିର୍ ବି ସେ ଜିଦି କରିଛନ୍ତି, ତ ତାଙ୍କୁ ସେଥିପାଇଁ ଦିଆହେଇଯିବ, ସେଇଠି ସେ ବାପ ପୁଅ ସାଙ୍ଗ ହେଇ ଖାଇଦେବେ ବୋଲି କହୁଛନ୍ତି। ଦେଖିବା କ'ଣ ହେଉଛି। ଡୁଗୁ ଏଇଟା ତାଙ୍କର ସେକେଣ୍ଡ ଟାଇମ୍ ରେଷ୍ଟୁରାଣ୍ଟ ଯିବା, ଆଉ ସିଏ I Hope ସିଏ ବୋଧେ ଲାଗୁଛି ନିଜେ ନିଜେ ଖାଇବା ଆମ ଦେଖା ଦେଖି ଶିଖନ୍ତୁ। ସିଏ ଯେତେବେଳେ ଖାଉଛନ୍ତି ତ ମୋତେ ଭଲ ଲାଗୁଛି, କାହିଁକିନା ଆମ ଦେଖା ଦେଖି ଟିକେ ଶିଖୁଛନ୍ତି। ଆଉ ତା ଭିତରେ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲି, ଯେଉଁଥିରେ କି ସେ ନିଜେ ହାତରେ ଚାମଚରେ ରାଇସ୍ ଖାଉଛନ୍ତି, ଚିକେନ୍ ଖାଇଲା ବେଳେ ହାତରେ ଖାଉଛନ୍ତି। ତା ଭିତରେ ମିଷ୍ଟେକ୍ରେ ସେ ଗୋଟେ କଣ୍ଟା ଖାଇ ଦେଇଥିଲେ, ଯେଉଁଥିରେ କି ସେ କଣ୍ଟାଟାକୁ କ'ଣ କଲେ ନା କାଢ଼ି ଦେଇକି ମୋତେ ଦେଇଦେଲେ, ଆଉ ଯେଉଁ ପିସ୍ଟା ଚିକେନ୍ ଥିଲା ସେ ତାକୁ ଖାଇଦେଲେ। ତ ମୋ ଜାଣିବାରେ ତାଙ୍କ ମେମୋରି ପାୱାର ବହୁତ ଭଲ। ଏତେ କମ୍ ଏଜ୍ରେ 3 ଇୟର୍ସର ବେବିକୁ ଆଜି ପର୍ଯ୍ୟନ୍ତ 6 ବର୍ଷ ଛୁଆଙ୍କୁ ହାତରେ ଖୁଆଇବାକୁ ପଡ଼ୁଛି, କିନ୍ତୁ ସେ ନିଜେ ନିଜେ ଦେଖନ୍ତୁ ଖାଉଛନ୍ତି। ଆମ ଦେଖା ଦେଖି ଚାମଚରେ ରାଇସ୍ ଖାଉଛନ୍ତି, ଚିକେନ୍କୁ ହାତରେ ଖାଉଛନ୍ତି, କଣ୍ଟା ବି କାଢ଼ୁଛନ୍ତି। ତ ମୋତେ ବହୁତ ଖୁସି ଲାଗିଲା। ଆଉ ପ୍ଲସ୍ ପଏଣ୍ଟ ହେଉଛି ଗୋଟେ କି ସେ ଆମକୁ ଡିଷ୍ଟର୍ବ କରୁନାହାନ୍ତି। ଆମେ ଗୋଟେ ରେଷ୍ଟୁରାଣ୍ଟରେ ବସିଛୁ, ଯେମିତି ଛୋଟ ଛୁଆକୁ ଖୁଆଇବା ପିଆଇବା ସବୁ କରିବା, ଆଉ ଗୋଟେ ପିଲା ପିଛା ଆମେ ଲାଗିଯାଆନ୍ତି, କିନ୍ତୁ ଏଠି ଦେଖନ୍ତୁ ଆମକୁ ସେମିତି କରିବାକୁ ପଡ଼ୁନି। ସେ ଠିକ୍ ମାନେ ବଡ଼ ପିଲାଙ୍କ ଭଳିଆ ନିଜେ ନିଜେ ଖାଉଛନ୍ତି ଆଉ ନିଜେ ନିଜେ ଚେଷ୍ଟା ବି କରୁଛନ୍ତି ଖାଇବା ପାଇଁ। ତ ସେଇଟା ଦେଖିକି ଭଲ ଲାଗିଲା। ତ ଏମିତି ତ ଆମର ବର୍ତ୍ତମାନ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି, ଆଉ କାହାକୁ ବି ଡିଷ୍ଟର୍ବ କରିବାଟା ଠିକ୍ ନୁହଁ, ଆଉ ସମସ୍ତେ ଏନ୍ଜୟ କରିନେବା। ଆଉ ଇଏ ହେଉଛନ୍ତି ସୁନ୍ଦର ଭାଇ, ବବଲୁ, ସଞ୍ଜୀବ, ଆଉ ସେପଟେ ଟିକ ଅଛନ୍ତି ବାବୁଙ୍କ ସାଙ୍ଗ।
ଫାଇନାଲି ଆସି ଘରେ ଆମେ ପହଞ୍ଚି ସାରିଲୁଣି। ତ ଘରେ ଆସି ପହଞ୍ଚିବାର 10-15 ମିନିଟ୍ ହେଲାଣି। ତ ବାବୁ ଫ୍ରେଶ୍ ହେଇସାରିଲେଣି, ଡୁଗୁ ଫ୍ରେଶ୍ ହେଇସାରିଲେଣି, କିନ୍ତୁ ମୁଁ ଫ୍ରେଶ୍ ହେଇନି। ମୁଁ ଏବେ ଯିବି ଫ୍ରେଶ୍ ହେବାକୁ। ତା ପୂର୍ବରୁ ଭାବିଲି ବ୍ଲଗ୍ଟା ଏଣ୍ଡ କରିଦେଇ ଯିବି। ତ ସେଥିପାଇଁ ଆଜିର ଦିନଟି ତ ଏମିତି ହିଁ କଟିଲା, ଆଉ ବହୁତ ଭଲରେ କଟିଲା। ଏକ୍ସପେକ୍ଟ କରିନଥିଲି ଏତେ ଭଲରେ କଟିବ ବୋଲି। ଆଉ ଭଲରେ କଟିବାର ରିଜନ୍ ହେଉଛି, ଗୋଟେ ହେଉଛି ସମୟ, ଗୋଟେ ହେଉଛି ଭଗବାନ, ଗୋଟେ ହେଉଛନ୍ତି ବାବୁ। ବାବୁ ତାଙ୍କ ଚାହିଁଲେ ବୋଲି ଦିନଟା ଆଜି ଭଲରେ କଟିଲା। ତା ସହିତ ଆଉ କିଛି ଜଣଙ୍କ ହାତ ଅଛି, ଯେମିତିକି ସୁନ୍ଦର ଭାଇ ଆଉ ରତ୍ନା ମଉସା, ବବଲୁ, ଏମାନେ ସମସ୍ତଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିଲା। ଆଉ ଆମକୁ ଯେଉଁ ସରପ୍ରାଇଜ୍ଟା ଦେଲେ ସେଇଟା ବହୁତ ଭଲ ଲାଗିଲା। Thank you so much ଏତେ ସୁନ୍ଦର ସରପ୍ରାଇଜ୍ ଦେଇଥିବାରୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି ତ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, good night, tata, bye bye.